ଧାନ ମେଣ୍ଟି ଆଣିଛୁ, ପୂଜା କରୁ, ଲକ୍ଷ୍ମୀକି ଦେବୁ।
ଆଜି କାଳିଆ ଠାକୁରର ଦର୍ଶନ ପାଇଲେନି, କେମିତିକା ଲାଗୁଛି ଆପଣଙ୍କୁ?
କଷ୍ଟ ନାଗୁଛି, ଆଉ କ'ଣ କରିବୁ? ଆମେ ଦୁଃଖ ନାଗୁଛି, ଆସିଛୁ ତ ଏତେ ଦୂରରୁ, ଦୁଃଖ ନାଗୁଛି। ଆଉ ହଉ, କାଳିଆର ଦର୍ଶନ ତ ପାଇଛୁ। ଏମିତି ଆଜି ପାଇବୁନୁ ନାଇଁ, ଆସନ୍ତା କାଲି ପାଇବୁନୁ, 2 ଦିନ ରହିବୁ।
ଆଜି କିନ୍ତୁ ପାଇବେନି, ପଞ୍ଚୁକରେ ବି ମଧ୍ୟ ଆସନ୍ତାକାଲି ପାଇବେନି।
ଦୁଃଖିତ ଏକା, ଜଗାକୁ ଦେଖିଛୁ।
ବନ୍ଦ।
ହଁ, ଏଇଟା କ'ଣ ବନ୍ଦ କରିବା କଥା?
ପଞ୍ଚୁକରେ 2 ଦିନ ଦର୍ଶନ ବନ୍ଦ।
ଏଇଟା ବନ୍ଦ କରିବା କଥା କି? ଏଇଟା କରିବା କଥା ନୁହଥିଲା। ଏରା ରବିବାର 4ଟା କଲ, କିନ୍ତୁ ଏକାଦଶୀଟା କାହିଁକି ବନ୍ଦ, ପଞ୍ଚୁକରେ କାହିଁକି ବନ୍ଦ କରୁଛନ୍ତି ଏମାନେ?
ହଁ, ପୂର୍ଣ୍ଣମୀ ବି ବନ୍ଦ ରାଜରାଜେଶ୍ୱର ଭିତରେ।
ପୂର୍ଣ୍ଣମୀ ବନ୍ଦ, ରାଜ ମାସ ଯାକ ଆମେ ଆସିକି ଦର୍ଶନ କରୁଛୁ, ପୂର୍ଣ୍ଣମୀ ଦିନ କ'ଣ ଏତିକି ଦର୍ଶନ କରିବା କଥା ନୁହଁ? ଆଉ ଦର୍ଶନ ପୂର୍ଣ୍ଣମୀ ବହୁତ ଦୁଃଖ, ଦୁଃଖ ବୋଲି ଟିକିଏ କୁହନ୍ତୁନି।
ବହୁତ ମନ ଦୁଃଖ ହଉଛି।
ସେ କାଳିଆକୁ ଜଣଉଛୁ, ସେ କାଳିଆ ଯାହା କରିବେ ଆଉ। କିନ୍ତୁ କାଳିଆ ହାତରେ କ'ଣ ଅଛି? ଏମାନେ ତ ଏମିତି ପ୍ରଶାସନ କରୁଛି, ପ୍ରଶାସନ ଏଇଟା ଚାହିଁଲେ ହେଇପାରିଥାନ୍ତା। ଆମେ ସମସ୍ତେ ଚାହୁଁଛୁ ପ୍ରଶାସନକୁ ମିଶିକିରି ଟିକେ ଇଏ କରିବ, କିନ୍ତୁ ଆମେ ଏଇଠି କିଏ କେଉଁଠି କାହା ଥିଲେ କେମିତି ମିଶିବୁ? ଆମେ ପ୍ରଶାସନକୁ ଆମେ ମିଶି ପାରୁନୁ।
ଆଗର ଏତେ ତ କିଛି ଏତେ ଲୋକ ହେଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ନାହିଁ, କିଛି ନାହିଁ, ଲୋକ ଧସା ଧସି ହେଇକି ପଶି ଯାଉଛନ୍ତି। ସେତେବେଳେ ହେଉନି। ଅଯୋଧ୍ୟାଠାରେ ଗୋଟେ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଏ ବଡ଼ ଏକାଦଶୀ କାଲି କେତେ ବଢ଼ିଆ ବେଶ, ସୁନା ବେଶ ଆମେ ଦେଖିପାରିବୁନି, କୌଣସି ଦର୍ଶନ କରିବାକୁ ବି, ଜଗନ୍ନାଥଙ୍କୁ ଦର୍ଶନ ବି ଟିକେ କରି ଆସିବୁନି। ଏଗୁଡ଼ାକ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ପଣା ଟିକେ ବି ଖାଉନା, ଆଉ ଆସିବୁ ଜଗନ୍ନାଥ ଦର୍ଶନ କରିବୁନି, ଏଟା ସରକାରଙ୍କର କ'ଣ ନିୟମ? ମୋର ଇଚ୍ଛା ଅଛି ସମସ୍ତେ ଦର୍ଶନ କରନ୍ତେ, ଭଲରେ ହୁଅନ୍ତେ।
ଏ double dose vaccination,
double dose vaccination ନେଇଛୁ, କିନ୍ତୁ ତଥାପି ସେଇ ନିୟମ। ଯଦି ଡବଲ ଡୋଜ୍ ଭ୍ୟାକ୍ସିନ୍ ନେବାଟା ହିଁ ଜରୁରୀ ଆସିବା ପାଇଁକି, ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଛୁ, ସେ ସାର୍ଟିଫିକେଟ୍ ଦେଖାଉଛୁ, ତଥାପି ଫେର ରବିବାର ଶନିବାର ଦିନ, ଏ ଶନିବାର ରବିବାର ହଉ, ଏକାଦଶୀ ହଉ, ପୂର୍ଣ୍ଣମୀ ହଉ, ଏଗୁଡ଼ାକରେ ବନ୍ଦ। ଆମେ ଜାଣିପାରୁନୁ ଏଗୁଡ଼ାକ କ'ଣ
ମାନେ କାର୍ତ୍ତିକ ବ୍ରତ ସମ୍ପୂର୍ଣ୍ଣ ପୂରଣ ହେଇପାରୁନି।
ପୂରଣ ହେଇପାରୁନି। କାର୍ତ୍ତିକ ବ୍ରତ କିଛି ପୂରଣ ହେଉନି। ଆମ ମନରେ ବହୁତ ଦୁଃଖ ଏଥିପାଇଁ, କାରଣ ଆମେ ସବୁ ଜଗନ୍ନାଥଙ୍କୁ ଦର୍ଶନ କଲେ ସେଇଠିକାର ତୁଳସୀ ଚନ୍ଦନ ପାଇଲେ ଯାଇକି ଦିନ ଯାକର ଖାଦ୍ୟ ଆମେ ଖାଉ। ଆମେ ଅଲରେଡ଼ି କ'ଣ ଆମେ ମାନେ ପୁରା ସମର୍ପିତ ଜଗନ୍ନାଥଙ୍କ ପାଖରେ, ଆମର ଆଉ ସଂସାରରେ କାହାରି ସହିତ କିଛି ନା, ଦୁନିଆର ଭଲ ମନ୍ଦରେ ଆମର କେଉଁଥିରେ କିଛି ନାହିଁ। ସେତକ ଯଦି ଏଇ ବୁଢ଼ୀ ବୟସରେ ନ କରିପାରିଲୁ, ଦୁଃଖ ଲାଗିବ ନା।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଆଉ କ'ଣ କହିବି? ସରକାରଙ୍କୁ ମୋର ଏତିକି ନିବେଦନ, ଭକ୍ତ ଯେମିତି ଦର୍ଶନ କରିବେ ସେଥିପାଇଁ ଟିକେ ପୂର୍ଣ୍ଣମୀ ଦିନ ଏକାଦଶୀ ଦିନ ଖୋଲନ୍ତୁ। ଆମେ ଛାର ମଣିଷ, ଆମ କଥାରେ ତ ସରକାର ଚାଲିବେନି। ସରକାର ତାଙ୍କ ସୁବିଧା ଅନୁସାରେ ସେ କରୁଛନ୍ତି, କିନ୍ତୁ ମୋର ଏତିକି ନିବେଦନ, ଟିକେ ଖୋଲିଲେ ଭଲ ହୁଅନ୍ତା।